କୋଲ୍ଡ ଡ୍ରିଙ୍କ୍ସରେ ନିଶା ବଟିକା ଦେଇ ଦୁଷ୍କର୍ମ। ବଏଜ୍ ହଷ୍ଟେଲକୁ ନେଇ ଦୁଷ୍କର୍ମ କଲା ଛାତ୍ର। ଦେହର ଭୋକ କ୍ଲାସରୁମ୍ରୁ ନେଇ ଛାତ୍ରକୁ ପହଞ୍ଚାଇ ଦେଲା ଜେଲ୍ରେ। ଅଭିଯୁକ୍ତଙ୍କ ମା କହିଲେ, ମୋ ପୁଅ ନିର୍ଦ୍ଦୋଷ। ଅଭିଯୁକ୍ତ ଛାତ୍ରଙ୍କ ଯୁକ୍ତି, ଯାହା ହେଇଛି ସହମତିରେ ହେଇଛି। ପୁଣି କୋଲକାତା, ପୁଣି ଦୁଷ୍କର୍ମ ଅଭିଯୋଗ। ଡାକ୍ତରୀ ଛାତ୍ରୀ ଓ ଲ’ କଲେଜରେ ଦୁଷ୍କର୍ମ ପରେ ଏବେ ପୁଣି କୋଲକାତାରେ ଦୁଷ୍କର୍ମ ଅଭିଯୋଗ। କୋଲକାତା ଆଇଆଇଏମ୍ରେ ଜଣେ ଛାତ୍ରଙ୍କ ବିରୋଧରେ ଆସିଛି ଏଭଳି ସାଂଘାତିକ ଅଭିଯୋଗ। ଜଣେ ମହିଳାଙ୍କୁ କୋଲ୍ଡ ଡ୍ରିଙ୍କ୍ସ ଓ ପାଣିରେ ନିଶା ବଟିକା ମିଶାଇ ପିଇବାକୁ ଦେଇ ତାଙ୍କ ସହ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ଘଟଣା 9 ଜୁଲାଇର। ସ୍ଥାନ ବଏଜ୍ ହଷ୍ଟେଲ, କୋଲକାତା ଆଇଆଇଏମ୍। କାଉନସେଲିଂ ପାଇଁ ଆସିଥିବା ଜଣେ ମହିଳାଙ୍କୁ ଆଇଆଇଏମ୍ର ଜଣେ ଛାତ୍ର କୋଲ୍ଡ ଡ୍ରିଙ୍କ୍ସ ଓ ପାଣିରେ ନିଶା ବଟିକା ମିଶାଇ ପିଇବାକୁ ଦେଇଥିଲେ, ଯାହାଫଳରେ ମହିଳା ଜଣଙ୍କ ଚେତା ହରାଇବା ପରେ ତାଙ୍କୁ ହଷ୍ଟେଲ ରୁମ୍କୁ ନେଇ ଦୁଷ୍କର୍ମ କରିଥିବା ମହିଳା ଜଣଙ୍କ ଅଭିଯୋଗ କରିଥିବା ପୋଲିସ କହିଛି। ଦୁଷ୍କର୍ମ ପରେ ସମ୍ପୃକ୍ତ ଛାତ୍ର ତାର ଜଣେ ସାଙ୍ଗକୁ ଡାକି ସବୁ କଥା କହିବା ପରେ ଉକ୍ତ ମହିଳାଙ୍କୁ ରୁମ୍ରୁ ଆଣି ହଷ୍ଟେଲ ବାରେଣ୍ଡାରେ ଛାଡ଼ି ଦେଇଥିବା ପୋଲିସ ତଦନ୍ତରୁ ଜାଣିବାକୁ ପାଇଛି। ମହିଳାଙ୍କ ପକ୍ଷରୁ ଏନେଇ ଥାନାରେ ଅଭିଯୋଗ ହେବା ପରେ ମାମଲା ରୁଜୁ କରିବା ସହ ଅଭିଯୁକ୍ତ ଛାତ୍ରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଗଠନ ହୋଇଛି 9 ଜଣିଆ ସ୍ପେଶାଲ ଇନଭେଷ୍ଟିଗେଟିଭ ଟିମ୍। ଏବେ 7 ଦିନିଆ ପୋଲିସ ରିମାଣ୍ଡରେ ଅଛି ଅଭିଯୁକ୍ତ ଛାତ୍ର। ପ୍ରକୃତ ଘଟଣା କ'ଣ, କିଭଳି ଏ ଘଟଣା ଘଟିଲା, ସବୁକିଛି ତାଠୁ ଆଦାୟ କରିବାକୁ ଲକ୍ଷ୍ୟ ରଖିଛି ପୋଲିସ। ତେବେ ଅଭିଯୁକ୍ତ ଛାତ୍ରଙ୍କ ଓକିଲଙ୍କ କହିବା କଥା, ଅଭିଯୁକ୍ତ ଛାତ୍ର କହୁଛନ୍ତି ଯେ ଯାହା ଘଟିଛି ତାହା ସହମତିରେ ହିଁ ହୋଇଛି। ଅଭିଯୁକ୍ତଙ୍କ ମା କହିଛନ୍ତି, ମୋ ପୁଅ ନିର୍ଦ୍ଦୋଷ।
कल रात को हमको 11 बजे फोन आया, उसका फ्रेंड का फोन आया, आपको बेटे को अरेस्ट किया है, क्यों तो मालूम नहीं, लेके गए हैं। हम रात 11 बजे से, हम 11 बजे फोन आया, 12 बजे हम उधर से किया है, कार से आए, बाद में फ्लाइट बेंगलुरु से आए, बेंगलुरु से इधर आए। अब आके 2 घंटा हुआ है, हमको बेटे को क्यों अरेस्ट किया है, क्या कुछ भी मालूम नहीं। मेरा बेटा निर्दोष है, इतना दूर पढ़ाई करने के लिए आया है, उधर भी कसब है, इधर क्यों आया है पढ़ाई करने के लिए? ऐसा गंदा काम मेरा बेटा कभी नहीं करेगा।
ତେବେ ସେ ଯାହା ହେଉନା କାହିଁକି, ଶିକ୍ଷାନୁଷ୍ଠାନରେ ଏଭଳି ଘଟଣା ବାରମ୍ବାର ଘଟିବା ପରେ ଭୟର ବାତାବରଣ ଖେଳିଯାଇଛି। Bureau report, OTV.